ନମସ୍କାର, ମହାରାଷ୍ଟ୍ରର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାଧୁରୀ। ମହାରାଷ୍ଟ୍ରର କୃଷି କ୍ଷେତ୍ରରେ ମହିଳାଙ୍କ ଯୋଗଦାନ ପ୍ରାୟ 81%ରୁ ଅଧିକ। ତଥାପି ଅଧିକାଂଶ କୃଷି ନୀତି ଏବଂ ସରକାରୀ ଯୋଜନାରୁ ଏମାନେ ବଞ୍ଚିତ। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ନେଇଛନ୍ତି ଐତିହାସିକ ପଦକ୍ଷେପ। ଦେଶର ପ୍ରଥମ ରାଜ୍ୟ ଭାବେ ମହାରାଷ୍ଟ୍ର ବିଧାନସଭାରେ ଆଗତ ହୋଇଛି ମହିଳା ଚାଷୀଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ବିଲ୍, ମହାରାଷ୍ଟ୍ର ମହିଳା କୃଷକ ସଶକ୍ତିକରଣ ବିଧେୟକ 2026। ଏହି ବିଲ୍ ଦ୍ୱାରା ଉପକୃତ ହେବେ ରାଜ୍ୟର ଲକ୍ଷ ଲକ୍ଷ ମହିଳା ଚାଷୀ।
ମହିଳା ଚାଷୀଙ୍କ ପାଇଁ ମହାରାଷ୍ଟ୍ର ସରକାରଙ୍କ ଐତିହାସିକ ପଦକ୍ଷେପ। ଦେଶର ପ୍ରଥମ ରାଜ୍ୟ ଭାବରେ ରାଜ୍ୟରେ ମହିଳା ଚାଷୀଙ୍କୁ ମିଳିଲା ସ୍ୱାଧୀନ ଚାଷୀର ମାନ୍ୟତା। ମୌସୁମୀ ଅଧିବେଶନରେ ସର୍ବସମ୍ମତିକ୍ରମେ ଆଗତ ହୋଇଛି ମହାରାଷ୍ଟ୍ର ମହିଳା କୃଷକ ସଶକ୍ତିକରଣ ବିଧେୟକ 2026। ଏହି ବିଲ୍ ମାଧ୍ୟମରେ ମହିଳା ଚାଷୀଙ୍କୁ ମିଳିବ ସ୍ୱାଧୀନ ଚାଷୀର ଆଇନଗତ ମାନ୍ୟତା, ସମାନ ଅଧିକାର ଏବଂ ସରକାରଙ୍କ ସମସ୍ତ କୃଷି ଯୋଜନାର ଲାଭ। ଏହି ବିଲ୍ ଅନୁଯାୟୀ ଯୋଗ୍ୟ ମହିଳାଙ୍କୁ ହିଁ ମହିଳା କୃଷକ ପ୍ରମାଣପତ୍ର ପ୍ରଦାନ କରାଯିବ। ଏହାର ଆଧାରରେ ସେମାନଙ୍କୁ ପ୍ରଶିକ୍ଷଣ, ଅନୁଦାନ, ବ୍ୟାଙ୍କ ଋଣ, ଫସଲ ବୀମା, କୃଷି ସେବା, ବଜାର, ଦକ୍ଷତା ବିକାଶ, ଶିଳ୍ପ ଏବଂ ବିଭିନ୍ନ କୃଷି ଯୋଜନାର ଲାଭ ମିଳିପାରିବ। ଏଥିସହ ବିଲ୍ର କାର୍ଯ୍ୟାନ୍ୱୟନକୁ ସୁନିଶ୍ଚିତ କରିବା ପାଇଁ ମହିଳା ଚାଷୀ ଡାଟାବେସ୍, ରାଜ୍ୟସ୍ତରୀୟ ତଦାରଖ କମିଟି ଏବଂ ମହିଳା କୃଷକ ପାଣ୍ଠି ଭଳି ସାଂଗଠନିକ ବ୍ୟବସ୍ଥା ପ୍ରତିଷ୍ଠା କରାଯିବ। ମହାରାଷ୍ଟ୍ର ମହିଳା କୃଷକ ସଶକ୍ତିକରଣ ବିଲ୍ 2026କୁ ସମର୍ଥନ ଜଣାଇ ଉପମୁଖ୍ୟମନ୍ତ୍ରୀ ସୁନେତ୍ରା ପାୱାର କହିଛନ୍ତି, ଏହା କେବଳ ଏକ ଆଇନ ନୁହେଁ, ବରଂ ପ୍ରତ୍ୟେକ ମହିଳା ଚାଷୀଙ୍କ ଶ୍ରମ, ମର୍ଯ୍ୟାଦା ଏବଂ ଅଧିକାର ପାଇଁ ଏକ ଐତିହାସିକ ନ୍ୟାୟ, ଯାହାଦ୍ୱାରା ରାଜ୍ୟର ଲକ୍ଷ ଲକ୍ଷ ମହିଳା ଚାଷୀଙ୍କ ଜୀବନରେ ପରିବର୍ତ୍ତନକାରୀ ପ୍ରମାଣିତ ହେବ। ଏହି ବିଲ୍ ମାଧ୍ୟମରେ ମହିଳା ଚାଷୀଙ୍କୁ ଆଇନଗତ ସ୍ୱୀକୃତି ପ୍ରଦାନ କରି ସମଗ୍ର ଦେଶ ପାଇଁ ଏକ ଅଭିନବ ଉଦାହରଣ ସୃଷ୍ଟି କରିଛି ମହାରାଷ୍ଟ୍ର। Bureau report, ଅର୍ଗସ ନ୍ୟୁଜ୍।
ମହାରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ନିର୍ମାଣ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ସୋଲାପୁର ସହରର ପରିବହନ ବ୍ୟବସ୍ଥାରେ ହେବ ବଡ଼ ପରିବର୍ତ୍ତନ। 1000 କୋଟି ବ୍ୟୟରେ ନିର୍ମାଣ ହେବ 4 ଲେନ୍ ବିଶିଷ୍ଟ ଏଲିଭେଟେଡ୍ କରିଡର। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଚ୍ଚସ୍ତରୀୟ ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି। ବୈଠକରେ ପ୍ରକଳ୍ପକୁ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ବିଭିନ୍ନ ବିଭାଗକୁ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ପ୍ରକଳ୍ପ ଟ୍ରାଫିକ୍ ଭିଡ଼ ହ୍ରାସ, ଇନ୍ଧନ ସଞ୍ଚୟ, ପ୍ରଦୂଷଣ ହ୍ରାସ କରିବା ସହ ଶିଳ୍ପ ଏବଂ ବ୍ୟବସାୟକୁ ପ୍ରୋତ୍ସାହିତ କରିବ, ଯାହା ସୋଲାପୁରର ସାମଗ୍ରିକ ବିକାଶକୁ ଏକ ନୂତନ ଦିଗ୍ଦର୍ଶନ ଦେବ। ମହାରାଷ୍ଟ୍ରର ଆର୍ଥିକ ବିକାଶକୁ ମିଳିବ ନୂଆ ଗତି। ମାଇଲଖୁଣ୍ଟ ସାବ୍ୟସ୍ତ ହେବ ପାଲଘରର ମହତ୍ୱାକାଂକ୍ଷୀ ମେଗା ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ପାଲଘର ଗସ୍ତ କରି ବିଭିନ୍ନ ପ୍ରକଳ୍ପଗୁଡ଼ିକର ନିରୀକ୍ଷଣ କରିଥିଲେ। ଏହି ଅବସରରେ ସେ ୱାଧୱାନ port, Mumbai Ahmedabad bullet train ପ୍ରକଳ୍ପ, ଦେଶର ପ୍ରଥମ ପ୍ରସ୍ତାବିତ ଅଫସୋର ଏୟାରପୋର୍ଟ, ମୁମ୍ବାଇ ଦିଲ୍ଲୀ ଏକ୍ସପ୍ରେସ୍ ୱେରେ ମୁମ୍ବାଇ ବଦୋଦରା ଇଣ୍ଟରଜଙ୍କସନ ପରିଦର୍ଶନ କରିଥିଲେ। ଏହାସହ ଉତ୍ତନ ବିରାର ସି ଲିଙ୍କ ପ୍ରୋଜେକ୍ଟ ଏବଂ ନାରିଙ୍ଗୀ କ୍ରିକ୍ ବ୍ରିଜ୍ ପ୍ରକଳ୍ପ ପ୍ରସଙ୍ଗରେ ସମ୍ପୃକ୍ତ ଅଧିକାରୀଙ୍କ ସହ ଆଲୋଚନା କରି ଆବଶ୍ୟକୀୟ ନିର୍ଦ୍ଦେଶ ଦେଇଥିଲେ। ତେବେ ରାଜ୍ୟରେ ବନ୍ଦର, ପରିବହନ, ଶିଳ୍ପ, ରପ୍ତାନୀ ଏବଂ ନିଯୁକ୍ତି ଦୃଷ୍ଟିକୋଣରୁ ଏହି ସମସ୍ତ ପ୍ରକଳ୍ପ ଗେମ୍ ଚେଞ୍ଜର ପ୍ରମାଣିତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ଅନୁସୂଚିତ ଜନଜାତି ଯାଞ୍ଚ ପ୍ରକ୍ରିୟାକୁ ବ୍ଲକଚେନ୍ ଏବଂ ଏଆଇ ସହାୟତାରେ ଅଧିକ ସ୍ୱଚ୍ଛ ଏବଂ ସରଳ କରାଯିବ। ବିଧାନ ଭବନରେ ଆୟୋଜିତ ମହାରାଷ୍ଟ୍ର ରାଜ୍ୟ ଜନଜାତି ଉପଦେଷ୍ଟା ପରିଷଦର 52ତମ ବୈଠକରେ ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ସୁରକ୍ଷିତ ଯାଞ୍ଚ ପାଇଁ ବ୍ଲକଚେନ୍ ଆଧାରିତ ଡିଜିଟାଲ ବ୍ୟବସ୍ଥାର ବ୍ୟବହାର କରି ଅନୁସୂଚିତ ଜନଜାତିମାନଙ୍କ ପାଇଁ ଏକ ସ୍ୱଚ୍ଛ, ନିର୍ଭରଯୋଗ୍ୟ ଏବଂ ପ୍ରଯୁକ୍ତିବିଦ୍ୟା ଆଧାରିତ ଜାତି ଯାଞ୍ଚ ପ୍ରଣାଳୀ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁଜ ମହାରାଷ୍ଟ୍ରର ଲକ୍ଷ୍ୟ ନେଇ ଚଳିତ ବର୍ଷ ରାଜ୍ୟରେ ଲାଗିବ ପାଖାପାଖି 18 କୋଟି ଗଛ। ଏନେଇ ଏକ ପ୍ରଭାବଶାଳୀ ଯୋଜନା ପ୍ରସ୍ତୁତ କରିବାକୁ ବୃକ୍ଷରୋପଣ ଅଭିଯାନ ଉପରେ ସବୁଜ ମହାରାଷ୍ଟ୍ର ପ୍ରାଧିକରଣର ସମୀକ୍ଷା ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ଏହାସହ ବୃକ୍ଷରୋପଣ ପାଇଁ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ଏବଂ ବୈଜ୍ଞାନିକ ଯୋଜନା ଉପରେ ବିଶେଷ ଗୁରୁତ୍ୱ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହାସହ ପ୍ରତି ପଞ୍ଚାୟତରେ ଉପଲବ୍ଧ ଜମି ସର୍ଭେ ସହ ଗ୍ରାମସଭା ପ୍ରସ୍ତାବ ମାଧ୍ୟମରେ ବୃକ୍ଷରୋପଣ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବା ଜରୁରୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସେହିପରି ବୈଠକରେ ବୃକ୍ଷରୋପଣର ପ୍ରକୃତ ସମୟ ତଦାରଖ ପାଇଁ ସାଟେଲାଇଟ୍, ଡ୍ରୋନ୍ ଏବଂ ଜିଆଇଏସ୍ ସିଷ୍ଟମ ବ୍ୟବହାର କରାଯିବା ନେଇ ଆଲୋଚନା କରାଯାଇଛି। ଥାନେ ସହରରେ ଦୀର୍ଘ ଦିନରୁ ଅଟକି ରହିଥିବା କ୍ଲଷ୍ଟର ପୁନର୍ବିକାଶ ଯୋଜନାକୁ ଗତିଶୀଳ କରିବା ପାଇଁ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ୱାଗ୍ଲେ ଇଷ୍ଟେଟ୍, କିଷାନ ନଗର ଏବଂ କୋପରି ଅଞ୍ଚଳର ଏହି କ୍ଲଷ୍ଟର ପ୍ରକଳ୍ପଗୁଡ଼ିକ ମହାପ୍ରୀତଠାରୁ ଫେରାଇ ଆଣି ମହାରାଷ୍ଟ୍ର ରାଜ୍ୟ ସଡ଼କ ବିକାଶ ନିଗମକୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ବଡ଼ ବଡ଼ ଭିତ୍ତିଭୂମି ପ୍ରକଳ୍ପ କ୍ଷେତ୍ରରେ ସେମାନଙ୍କର ଅଭିଜ୍ଞତାକୁ ଉପଯୋଗ କରି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ। ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।